ହଁ, କୁହ।
ମୁଁ ଟିକେ କହି ରଖୁଛି, ଯଦି
ଦେଖାଅ, ଏଇଟା ଖୋଲିକି ଦେଖେଇବ।
ସେମାନେ ସିରିଏଲ ଅନୁସାରେ ଯାଆନ୍ତୁ ଏବଂ ପ୍ରତ୍ୟେକ ବିଦ୍ୟାଳୟରୁ ଆସିଥିବା ଆମର କେଏଲଏମ୍ ସବୁ ଦେଖିବେ, ପଚରା ଉଚରା ଟିକେ କରିବେ,
ହୁଁ। ଏଇଟା କୁହ।
ଯୁକ୍ତ
କୋଉଟା ଭଲ ଲାଗୁଛି ସେ ଅନୁସାରେ ଆପଣ ମାର୍କିଂ କରିବେ।
ହୁଁ। କୁହ ରାଜନ, କୁହ।
ମାର୍କିଂ କରିବେ, ଅଧିକା ନମ୍ବର କରିବେନି, 10ରୁ କମ।
ଏହା ଦ୍ୱାରା ଆମେ ଯୁଗ୍ମ ସଂଖ୍ୟା ଶିଖିପାରିବା।
ଯୁଗ୍ମ ଆଉ
ଯେତେ ଜଣ ମାର୍କିଂ କରୁଛନ୍ତି
ଅଯୁଗ୍ମ ସଂଖ୍ୟା ଶିଖିପାରିବା।
ହଁ, ଯୁଗ୍ମ ସଂଖ୍ୟା କାହାକୁ କୁହାଯାଏ?
କି ଆଲୋଚନା କରିବା, ବସିକି ଆଲୋଚନା କରିକି ସେମାନଙ୍କ ଭିତରେ ସ୍କୁଲକୁ, ସେଇଟାକୁ ଆପଣ
ଦୁଇ ଦ୍ୱାରା ବିଭାଜ୍ୟ।
ତାକୁ ଆମେ ଯୁଗ୍ମ ସଂଖ୍ୟା।
ହଁ, କେଟା ଏକଟା ଯୁଗ୍ମ ନା ଅଯୁଗ୍ମ?
ଅଯୁଗ୍ମ।
ଦେଖାଅ ଯୁଗ୍ମ କେ ପଟେ। ହଁ। ହୁଁ, ଅବିନାଶ କହିଲ। ନମସ୍କାର।
ଏହା ଦ୍ୱାରା ଆମେ ପୂର୍ବ ପରବର୍ତ୍ତୀ ସଂଖ୍ୟା ଜାଣିପାରିବା।
ହୁଁ, ଦେଖାଅ, ଏକର ପରବର୍ତ୍ତୀ କେତେ? ଏକର ପରବର୍ତ୍ତୀ ସଂଖ୍ୟା। ହଁ, କାଇଁ?
ପିଲାମାନେ, ସାର୍ ମ୍ୟାଡ଼ାମ ମାନେ ଆସୁଛନ୍ତି, ପଚାରିବେ କଣ ସବୁ ଆଣିଛ, ସ୍କୁଲ ନାଁ, ତମ ନାଁ ସବୁ କହିବ, ହେଲା?
ହଁ। କୁହ ମୁରଲି, କୁହ।
ଆଉ କଣ ସବୁ ଆଣିଛ ସବୁ ମ୍ୟାଡ଼ାମ ମାନେ ପଚାରିବେ। ତମେ ସମସ୍ତେ ଜଣେ ଜଣେ କରିକି କହିବ, ସେମାନଙ୍କୁ ସଠିକ ଭାବରେ ଦେଖେଇବ, ହେଲା?
ହୁଁ। ମାତ୍ରା। ହଁ, କରେ ଦୀର୍ଘ କି, କରେ ଦୀର୍ଘ କି ରେ ଦେଖାଅ।
ତାପରେ ସେମାନେ
ହୁଁ, କରେ ଦୀର୍ଘ କି। ହୁଁ, କିଶୋର। ହୁଁ, କୁହ।
ନମସ୍କାର, ମୋ ନାଁ ମଞ୍ଜିତା। ଯୋଗ ବିୟୋଗ।
ହୁଁ।
କଣ ସବୁ ଆଣିଛ? ତମ ନାଁ କଣ?
2 ଯୁକ୍ତ 2 ସମାନ
ହଁ,
2 ଯୁକ୍ତ 2। ଆଗକୁ ଯିବା ନା ପଛକୁ ଯିବା?
କଣ ସବୁ ଆଣିଛ ଦେଖେଇବ।
2 ଯୁକ୍ତ 2 4। 4ରୁ 2 ଗଲେ କେତେ?
ତମ ନାଁ କଣ ଜାନି? ତମେ କୋଉ ସ୍କୁଲ ଆସିଛ?
ହୁଁ।